ମାତ୍ରାଧିକ ଜନଗହଳି ଓ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଉଥିବାର ଅଭିଯୋଗ ବେଳେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅପ୍ରତ୍ୟାଶିତ ଭାବେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିଦର୍ଶନ କରିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ଜନଗହଳି ଓ ଲମ୍ବାଧାଡ଼ି ହେବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାର ତ୍ୱରିତ ପ୍ରତିକାର ସ୍ୱରୂପ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଲିମିଟେଡ୍ ଏକ ଚାରିସୂତ୍ରୀ ଆକ୍ସନ୍ ପ୍ଲାନ୍ ଲାଗୁ କରିବାକୁ ବ୍ୟବସ୍ଥା କରୁଛି। ଦେଶର ବୃହତ୍ତମ ବିମାନ ବନ୍ଦର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ତିନୋଟି ଟର୍ମିନାଲ ରହିଛି। ଟର୍ମିନାଲ 3ରେ ସମସ୍ତ ଆନ୍ତର୍ଜାତିକ ବିମାନ ତଥା ଦେଶ ମଧ୍ୟରେ ଚଳାଚଳ କରୁଥିବା ବିମାନ ଯାତାୟାତ କରନ୍ତି। ମୋଟାମୋଟି ଟର୍ମିନାଲ 3ରେ ଦୈନିକ 1,90,000ରୁ ଅଧିକ ଯାତ୍ରୀ ଓ 1200 ବିମାନ ଚଳପ୍ରଚଳ କରନ୍ତି। ତେବେ ମନ୍ତ୍ରୀଙ୍କ ଅଚାନକ ଗସ୍ତ ଲୋକମାନଙ୍କୁ ତାଜୁବ କରିଛି। Bureau report, Odisha Reporter.